ମାନେ ଯୋଜନା ନାଁରେ ଟଙ୍କା ହରିଲୁଟ୍ କରିବେ, ନିମ୍ନମାନର କାମ କରିବେ, ଦଳୀୟ ପାଣ୍ଠି ଭରିବେ, ବିଧାୟକ ଏବଂ ମନ୍ତ୍ରୀଙ୍କର ପକେଟ୍ ସେମାନେ ଫୁଲ୍ କରିବେ।
ରାଜନଗରରେ ପେଣ୍ଠ ଲୁଣାବନ୍ଧ ସାଜିଛି କଣ୍ଟ୍ରାକ୍ଟରଙ୍କ ଲୁଟ୍ର ହବ୍ ସେଣ୍ଟର। ନିମ୍ନମାନର କାମ କରି ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ସରକାରଙ୍କ ଦ୍ୱାରା ପର୍ଯ୍ୟଟକମାନଙ୍କ ଯାତାୟାତର ସୁବିଧା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ଟେଣ୍ଡର ହୋଇ ଲୁଣବନ୍ଧ ଉପରେ ହୋଇଥିଲା ପିଚୁ ରାସ୍ତା। କିନ୍ତୁ ଦୁଃଖର କଥା, କାର୍ଯ୍ୟ ବର୍ଷେ ନ ପୂରୁଣୁ ରାସ୍ତା ମଝିରୁ ପିଚୁ ଫାଟି ଆଁ କରିଛି। ସେହି ଫଟା ପିଚୁ ରାସ୍ତା ପର୍ଯ୍ୟଟକମାନଙ୍କ ଜୀବନ ନେବା ପାଇଁ ଅନେଇ ବସିଛି। ଚଳିତ 2024 ସାଧାରଣ ନିର୍ବାଚନ ପୂର୍ବରୁ ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ଟେଣ୍ଡର ହୋଇ ଏହି ଲୁଣ ବନ୍ଧ ଉପରେ ପର୍ଯ୍ୟଟକମାନଙ୍କ ପାଇଁ ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା। ପ୍ରତି 5 କିଲୋମିଟର ପିଚୁ ରାସ୍ତା ପାଇଁ ଜଣେ ଲେଖାଏଁ କଣ୍ଟ୍ରାକ୍ଟରଙ୍କୁ ଟେଣ୍ଡର ଦିଆଯାଇଥିଲା। ଯେଉଁ କଣ୍ଟ୍ରାକ୍ଟରମାନେ ଏହି ରାସ୍ତା କାର୍ଯ୍ୟକୁ ହାତକୁ ନେଇଥିଲେ, ସେମାନେ ଟଙ୍କା ଖିଆ ମନୋବୃତ୍ତି ରଖି ରାସ୍ତା ନିମ୍ନମାନର କରିଥିଲେ। ରାସ୍ତା ନିର୍ମାଣ ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ମଜବୁତ ନକରି କେବଳ ନାଲିଆ ମୋରମ ମାରି ଉପଯୁକ୍ତ ପରିମାଣଠାରୁ କମ୍ ପିଚୁ ଢାଳି ରାସ୍ତା କାମ ସାରି ଦେଇଥିଲେ, ଯାହାର ପରିମାଣ ସ୍ୱରୂପ ଆଜି ଏହି ରାସ୍ତା ମଝିରୁ 3 ଫୁଟ ତଳକୁ ଫାଟିଯାଇଛି, ଯାହା ପର୍ଯ୍ୟଟକମାନଙ୍କ ପାଇଁ ଯମ ଶିଉଳି ସାଜିଛି। କାରଣ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆସିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷରେ ପେଣ୍ଠ ବେଳାଭୂମିଠାରେ ଇକୋ ରିଟ୍ରିଟ୍ କରାଯାଇଛି, ଯେଉଁଠିକୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିବ। କିନ୍ତୁ ଦୁଃଖର କଥା, ଏହି ଫଟା ପିଚୁ ରାସ୍ତା ଉପରେ ପର୍ଯ୍ୟଟକମାନଙ୍କ ଯାନ କେମିତି ଯିବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହା ସେହି ଫଟା ରାସ୍ତାରେ ପର୍ଯ୍ୟଟକ ଯାଉଥିବା ଯାନର ଚକା ପଡ଼ିଯାଏ, ତେବେ ସିଧା ଯାନ ଯାଇ ବନ୍ଧ ତଳେ ପଡ଼ିବାର ଭୟ ରହିଛି। ତେବେ ଏଭଳି କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା କଣ୍ଟ୍ରାକ୍ଟର, ଜଳସମ୍ପଦ ବିଭାଗ ଓ ବିଜେଡିର ନେତା ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ରାଜ୍ୟର ନୂତନ ବିଜେପି ସରକାରକୁ ଲୋକେ ଗୁହାରି କରିଛନ୍ତି। ତେବେ ଦେଖାଯାଉ, ନୂତନ ବିଜେପି ସରକାର ଟଙ୍କାଖିଆ କଣ୍ଟ୍ରାକ୍ଟର, ଅଫିସର ଓ ନେତା ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ପୁଣି ସେହି ଲୁଣା ବନ୍ଧ ଉପରେ ହୋଇଥିବା ଫଟା ରାସ୍ତାର ମରାମତି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
6-7 ମାସ ପୂର୍ବରୁ ଯେଉଁ ନୂଆ ରାସ୍ତା ହେଇଥିଲା, ଲୁଣା ଘେରି ବନ୍ଧର ରାସ୍ତାଟା, ଯେଉଁ ରାସ୍ତା କି ମାନେ ଆମର ଲାଇଫ୍ ଲାଇନ୍ କହିଲେ, ରାଜନଗର ଲାଇଫ୍ ଲାଇନ୍ କହିଲେ ଚଳେ। କାରଣ ସେ ଯେଉଁ ଲୁଣା ଘେରି ବନ୍ଧ, ସେଇଟା ଉପକୂଳ ଅଞ୍ଚଳକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରେ। ସେଇ ରାସ୍ତା ହେଇଥିଲା। କିନ୍ତୁ ଦୁଃଖର ବିଷୟ, ନିମ୍ନମାନର କାମ। ସେତେବେଳକର ବିଜୁ ଜନତା ଦଳର ସରକାର ଥିଲା ଏବଂ ଧ୍ରୁବ ସାହୁ ବିଧାୟକ ମଧ୍ୟ ଥିଲେ। ସେତେବେଳେ ଯେଉଁ କଣ୍ଟ୍ରାକ୍ଟର, ସିଏ ବହୁତ ଆନୁଗତ୍ୟ ବିଧାୟକଙ୍କର। ସେଇଥିପାଇଁ ତାଙ୍କର କଣ୍ଟ୍ରାକ୍ଟର ଏବଂ ବିଧାୟକ ଏବଂ ଡିପାର୍ଟମେଣ୍ଟର ମଧୁଚନ୍ଦ୍ରିକା ଫଳରେ ଯେଉଁଟାକି ନିମ୍ନମାନର କାମ କରାଯାଇ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି। ଏବଂ ବର୍ତ୍ତମାନ ଦୁଃଖର ବିଷୟ, ସେ ଯେଉଁ ରାସ୍ତା ହେଇଥିଲା, ରାସ୍ତା ପିଚୁ ତଳୁ 3 ଫୁଟର ଫାଟି ମାନେ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି। ତେଣୁ ବହୁତ କମ୍ ଦିନର ରାସ୍ତା ହେଇକି ମଧ୍ୟ ସେଇଟା ଫାଟିଗଲାଣି। ଏଇଟା ଗୋଟେ ଦୁଃଖର ବିଷୟ। ମୋହନ ସରକାର ତ ଏଠି ଏ ଯେଉଁ କାମ ହେଇଥିଲା, ନିମ୍ନମାନର କାମ ଯେଉଁ କଣ୍ଟ୍ରାକ୍ଟର କରିଥିଲେ, ଏହାର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଟଙ୍କା ଲୁଟ୍ କରିଛନ୍ତି ଏବଂ ଏହାର ମଧ୍ୟ ଦୃଢ଼ ତଦନ୍ତ କରାଯିବ। ଏବଂ ବର୍ତ୍ତମାନ ଯେଉଁ କୁହାଯାଉଛି ପୁଣି କାମ ହେବ, ଯେଉଁଟା ରିପେୟାରିଂ କାମ ହେବ, ସେଥିପାଇଁ ମୁଁ ମଧ୍ୟ ଆଶା ରଖିବି କି ସରକାର ଏଥିପ୍ରତି ଯତ୍ନବାନ ହେବେ, କେମିତି କାମ ଠିକ୍ ଭାବେ ହେବ ଏବଂ ପିସି ବେଶୀ କିଛି ରଖାଯିବ ନାହିଁ ବା କୌଣସି ପିସି ନ ନେଇକି କେମିତି ଭଲସେ କାମ ହେବ। ନିହାତି ଭାବରେ ଆମେ ସରକାରଙ୍କ ନିକଟରେ ଦାବି ରଖିବୁ, ଯେଉଁମାନେ ବିଗତ ଦିନରେ ହରିଲୁଟ୍ କରିଛନ୍ତି ଟଙ୍କାକୁ। ଦେଖନ୍ତୁ, ସେତେବେଳକାର ବିଜୁ ଜନତା ଦଳର ସରକାର ଥିଲାବେଳେ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ମାନେ ଯୋଜନା ନାଁରେ ଟଙ୍କା ହରିଲୁଟ୍ କରିବେ, ନିମ୍ନମାନର କାମ କରିବେ, ଦଳୀୟ ପାଣ୍ଠି ଭରିବେ, ବିଧାୟକ ଏବଂ ମନ୍ତ୍ରୀଙ୍କର ପକେଟ୍ ସେମାନେ ଫୁଲ୍ କରିବେ। ତେଣୁ ନିହାତି ଭାବରେ ଆମେ ଦାବି ରଖିବୁ ସରକାରଙ୍କ ନିକଟରେ, ଯିଏ ନିମ୍ନମାନର କାମ କରୁଛନ୍ତି, ଯିଏ କଣ୍ଟ୍ରାକ୍ଟର ହୁଅନ୍ତୁ ବା ଯିଏ ବି ଏଥିମଧ୍ୟରେ ଜଡ଼ିତ ଅଛନ୍ତି, ଟଙ୍କା ହରିଲୁଟ୍ କରୁଛନ୍ତି ସରକାରଙ୍କ ଟଙ୍କା, ସେଥିପାଇଁ ମାନେ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।